Welcome back to my YouTube channel Santosh Sahu Job ଅପଡେଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ମେ ମାସରେ ଆପଣମାନଙ୍କ ପାଇଁ ବହୁତ ଭଲ ଚାରୋଟି ନିଯୁକ୍ତି ବର୍ତ୍ତମାନ ରହିଛି। ମେ ମାସର ବହୁତ ଭଲ ଚାରୋଟି ନିଯୁକ୍ତି ଆପଣମାନଙ୍କ ପାଇଁ ଏଠି ରହିଛି, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ନିଯୁକ୍ତି ପାଇବେ। ପ୍ରଥମତଃ ଆପଣଙ୍କ ଦେଖିଦିଅନ୍ତୁ, ଏ ନିଯୁକ୍ତିର ସମସ୍ତ ଡିଟେଲ୍ସ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ବର୍ତ୍ତମାନ କହିଦେବି। ତାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍, ସାଲେରୀ, ତାର ଅଫିସିଆଲ୍ PDF ବି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇଦେବି। ଗୋଟେ ପରେ ଗୋଟେ ନିଯୁକ୍ତିର ସମ୍ପୂର୍ଣ୍ଣ PDF ଆପଣଙ୍କୁ ବର୍ତ୍ତମାନ ଦେଖାଇବି। କେମିତି କ'ଣ ଆବେଦନ କରିବେ, ତାହା ବି ମଧ୍ୟ ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ମୁଁ ପ୍ରତିଦିନ ସମସ୍ତ ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ବର୍ତ୍ତମାନ ପ୍ରଥମ ନିଯୁକ୍ତି ଉପରେ ବର୍ତ୍ତମାନ ତାକୁ ନଜର ପକାଇବା। ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରଥମ ନିଯୁକ୍ତିଟି ବର୍ତ୍ତମାନ ରହିଛି, ଆପଣମାନେ ଦେଖିଦିଅନ୍ତୁ, ଯାହା ଆପଣଙ୍କର SC ST RTI ତରଫରୁ ବର୍ତ୍ତମାନ ଏ ନିଯୁକ୍ତି ରହିଛି। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଏ ନିଯୁକ୍ତିରେ ବର୍ତ୍ତମାନ ଆପଣଙ୍କର Schedule Caste Schedule Tribe Research and Training Institute ତରଫରୁ ବର୍ତ୍ତମାନ ଆପଣଙ୍କର ନିଯୁକ୍ତି ରହିଛି। ଟୋଟାଲ୍ ଭ୍ୟାକେନ୍ସି ଆଦେହରେ ଆପଣଙ୍କର ଆଠଟି ବର୍ତ୍ତମାନ ଆପଣ ପାଇବେ। ଚାଲନ୍ତୁ, ବର୍ତ୍ତମାନ ବାକି ଡିଟେଲ୍ସ ଏଠି ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ଏଇଠି ବର୍ତ୍ତମାନ ଦେଖିଦିଅନ୍ତୁ, ଏଇଠି ଆପଣଙ୍କୁ ଏଇ ଯେଉଁ ଫର୍ମର କେମିତି କ'ଣ ଆବେଦନ ବର୍ତ୍ତମାନ କରିବେ ଆପଣଙ୍କର ଦେଖିଦିଅନ୍ତୁ। ଏ ଫର୍ମକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଅଫଲାଇନ୍ର ଆଡ୍ରେସ୍ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏଇଠି ରହିଛି। ଆପଣଙ୍କର ଦେଖିଦିଅନ୍ତୁ, 1/6/2023 5:30 ପୂର୍ବରୁ ଏ ଫର୍ମ ଆପଣ ରେଜିଷ୍ଟ୍ରି ପୋଷ୍ଟ ନଚେତ ସ୍ପିଡ଼ ପୋଷ୍ଟ ଜରିଆରେ ତାଙ୍କ ପାଖରେ ପହଞ୍ଚିଯିବା ନିହାତି ଦରକାର। ଫ୍ରେଣ୍ଡସ୍, ଆଡ୍ରେସ୍ର ଟାଇମ୍ ଲାଇନ୍ ମଧ୍ୟ ଦେଇଦେଇଛି। ବର୍ତ୍ତମାନ ଦେଖିଦିଅନ୍ତୁ, ଆର ଯେଉଁ ଏଜ୍ ଲିମିଟ୍ ବର୍ତ୍ତମାନ ରଖାଯାଇଛି, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ବର୍ତ୍ତମାନ ଦେଇଦେଇଛି, 40ରୁ 50 ବର୍ଷ ଭିତରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ମ୍ୟାକ୍ସିମମ୍, ମିନିମମ୍ ଆପଣମାନେ ଯେତେ ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଆପଣଙ୍କର ଦେଖିଦିଅନ୍ତୁ, ମୁଁ କହିଦେଉଛି, ଆପଣଙ୍କର ଗ୍ରାଜୁଏସନ୍, ଆପଣଙ୍କର PG degree, PhD, ଏଇସବୁ କ୍ୱାଲିଫିକେସନ୍ ଆପଣଙ୍କର ଆଦେହରେ ମାଗିଛି। ଯଦି ଆପଣଙ୍କର ଏସବୁ କ୍ୱାଲିଫିକେସନ୍ ଅଛି, ତାମାନେ ଆପଣ ଏଥିରେ ଆବେଦନ କରନ୍ତୁ। ମୁଁ ତାର ଅଫିସିଆଲ୍ PDF ମଧ୍ୟ ଆପଣଙ୍କୁ ଦେଖେଇଦେବି, କେମିତି କ'ଣ ଆବେଦନ କରିବେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଦେଖିଦିଅନ୍ତୁ, ତାର ଯେଉଁ ପୋଷ୍ଟ ୱାଇଜ୍ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଡିଟେଲ୍ସ, ସାଲେରୀ, ଆପଣଙ୍କର କେତେ କେତେ ପୋଷ୍ଟ ରହିଛି, ସବୁକିଛି ବର୍ତ୍ତମାନ ଆପଣଙ୍କର ଏଠି ମେନସନ୍ ରହିଛି। ଆପଣମାନେ ଦେଖିଦିଅନ୍ତୁ। ପ୍ରଥମ ପୋଷ୍ଟ କନସଲଟାଣ୍ଟରେ ଆପଣଙ୍କର ଗୋଟାଏ ପଦବୀ, ସେଥିରେ ଆପଣଙ୍କର 60,000 ଟଙ୍କା ସାଲେରୀ ବର୍ତ୍ତମାନ ରହିବ। ରିସର୍ଚ୍ଚ ଆସୋସିଏଟ୍ରେ ଆପଣଙ୍କର ଦୁଇଟି ପଦବୀ, ସେଥିରେ ଆପଣଙ୍କର 35,000 ଟଙ୍କା ସାଲେରୀ ରହିବ। ରିସର୍ଚ୍ଚ ଆସିଷ୍ଟାଣ୍ଟରେ ଆପଣଙ୍କର ଚାରୋଟି ପଦବୀ, ସେଥିରେ ଆପଣଙ୍କର 30,000 ଟଙ୍କା ସାଲେରୀ ରହିବ। ଡାଟା ଆନାଲିସିସ୍ରେ ଆପଣଙ୍କର ଗୋଟାଏ ପଦବୀ, ସେଥିରେ ଆପଣଙ୍କର 20,000 ଟଙ୍କା ସାଲେରୀ ରହିବ। ଦେଖିଦିଅନ୍ତୁ, ପ୍ରଥମେ ଆପଣ ଏଇ ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ବା ଆପଣ ଗୁଗୁଲରେ ବର୍ତ୍ତମାନ ଆପଣଙ୍କୁ ଲେଖି ସର୍ଚ୍ଚ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ଆସିଯିବ। ସେଥିରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଶୋ କରିବ, ଫର୍ମ ମଧ୍ୟ ଶୋ କରିବ। ଆପଣ ସେ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ତାର ସମସ୍ତ ଡିଟେଲ୍ସ ବର୍ତ୍ତମାନ ଆପଣ ଭରିବେ। ତାପରେ ସେଇ ଫର୍ମକୁ ଆପଣ ସମସ୍ତ ଜେରକ୍ସ କପି ଆପଣଙ୍କର ସାର୍ଟିଫିକେଟ୍ର ଲଗାଇ ଆପଣଙ୍କୁ ଏଇ ଆଡ୍ରେସ୍ରେ, ମୁଁ ଆପଣଙ୍କୁ କହିଦେଇଛି, ଆପଣଙ୍କୁ 1/6/2023 ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ନଚେତ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ୟାର ଯେଉଁ ନିଯୁକ୍ତିର ଅଫିସିଆଲ୍ PDF ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ବର୍ତ୍ତମାନ ଆପଣମାନେ ଦେଖିଦିଅନ୍ତୁ, ଏ ନିଯୁକ୍ତିର ଅଫିସିଆଲ୍ PDF ଆପଣଙ୍କ ସାମ୍ନାରେ ଓପନ୍ ହୋଇଯାଇଛି, ଯାହା ଆପଣମାନେ ଦେଖିପାରୁଥିବେ, ଆପଣଙ୍କର Schedule Caste Schedule Tribe Research and Training Institute ତରଫରୁ ବର୍ତ୍ତମାନ ଏ ଲେଟରଟି ଆସିଛି। ଏଇଠି ବର୍ତ୍ତମାନ ତାର ଯେଉଁ ପୋଷ୍ଟ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ଆପଣମାନେ ଦେଖିଦିଅନ୍ତୁ। ଇଏ ହେଉଛି ତାର ଫର୍ମ। ଏ ଫର୍ମକୁ ଆପଣ ଭଲ ଭାବରେ ଫିଲ୍ଅପ୍ କରିସାରିଲା ପରେ ସେଇ ଆଡ୍ରେସ୍ରେ, ମୁଁ ଯେଉଁ ଆଡ୍ରେସ୍ କହିଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିଦିଅନ୍ତୁ, ଫୁଲ୍ ଡିଟେଲ୍ସ ବର୍ତ୍ତମାନ ଏଠି ଆପଣଙ୍କ ସାମ୍ନାରେ ରହିଛି। ଆପଣମାନେ ୟାକୁ ଡାଉନଲୋଡ଼ କରିକି ମଧ୍ୟ ଆପଣ ଦେଖି ଆଗ ପଢ଼ିଦେବେ, ତାପରେ ଆପ୍ଲାଏ ବର୍ତ୍ତମାନ କରିବେ। ମୁଁ ଆର ୱେବସାଇଟ୍ ବର୍ତ୍ତମାନ ଆପଣଙ୍କୁ ବି କହିଦେଇଛି। ଏଇଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଯାହା ଯାହା ମାଗିଛି, ସବୁ ଏଇଠି ବର୍ତ୍ତମାନ ରହିଛି। ଆପଣ ତାକୁ ଭଲ ଭାବରେ ଦେଖିଦିଅନ୍ତୁ, ତାପରେ ଆପଣ ଆବେଦନ କରିବେ। ଯଦି ଆପଣଙ୍କର ପ୍ରପର କ୍ୱାଲିଫିକେସନ୍ ଅନୁସାରେ ଆପଣ ଏଥିରେ ରହୁଛି, ଆପଣମାନେ ଏଥିରେ ଆବେଦନ କରିପାରିବେ। ବର୍ତ୍ତମାନ ଦେଖିଦିଅନ୍ତୁ, ଆପଣଙ୍କର ପୋଷ୍ଟ, ଆପଣଙ୍କର ସାଲାରୀ, ଫୁଲ୍ ଡିଟେଲ୍ସ ବର୍ତ୍ତମାନ ଏଠି ରହିଛି। ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କର ସେକେଣ୍ଡ ପୋଷ୍ଟରେ ବର୍ତ୍ତମାନ ଆମେ ନଜର ପକାଇବା। ସେକେଣ୍ଡ ପୋଷ୍ଟ ପରେ ଆପଣ ତାର ସେକେଣ୍ଡର PDF ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇଦେବି। ବର୍ତ୍ତମାନ ଦେଖିଦିଅନ୍ତୁ, ଆପଣଙ୍କର ଏଇ ଯେଉଁ ସେକେଣ୍ଡ ନିଯୁକ୍ତିଟି ବର୍ତ୍ତମାନ ରହିବ, ଆପଣମାନଙ୍କର OAVS ତରଫରୁ ବର୍ତ୍ତମାନ ଏ ନିଯୁକ୍ତି ରହିବ, ଯାହା ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଙ୍ଗାଲି ବର୍ତ୍ତମାନ ତରଫରୁ ବର୍ତ୍ତମାନ ଏ ନିଯୁକ୍ତି ବର୍ତ୍ତମାନ ଆସିଛି। ମୁଁ ଆପଣଙ୍କୁ କହିଦେଉଛି, ଏ ଯେଉଁ OAVSରେ ଆପଣଙ୍କର ତିନୋଟି ଭ୍ୟାକେନ୍ସିରେ ଆପଣଙ୍କର ଏଥିରେ ନିଯୁକ୍ତି ବର୍ତ୍ତମାନ ରହିବ। ଆପଣଙ୍କର TGT ଆଉ PGT ଭ୍ୟାକେନ୍ସିରେ ବର୍ତ୍ତମାନ ଏ ନିଯୁକ୍ତି ପାଇଁ ବର୍ତ୍ତମାନ ଆପଣଙ୍କର ବାହାରିଛି। ବର୍ତ୍ତମାନ ଦେଖିଦିଅନ୍ତୁ, ତାର ବର୍ତ୍ତମାନ ଆପଣଙ୍କର ଯେଉଁ ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରଖାଯାଇଛି, 23/5/2023 10:30ରେ ବର୍ତ୍ତମାନ ଏହାର ୱାକିଂ ଇଣ୍ଟରଭ୍ୟୁ ବର୍ତ୍ତମାନ ରଖାଯାଇଛି। ଆପଣଙ୍କର ଦେଖିଦିଅନ୍ତୁ, ଏ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ହେବ, ସ୍କୁଲ ପରମିସେସ୍ ଭିତରେ ହିଁ ଆପଣଙ୍କର ଏ ୱାକିଂ ଇଣ୍ଟରଭ୍ୟୁ ହେବ। ଦେଖିଦିଅନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରେଙ୍ଗାଲି, ସମ୍ବଲପୁରରେ ଆପଣ ୱାକିଂ ଇଣ୍ଟରଭ୍ୟୁ ବର୍ତ୍ତମାନ ଅନୁଷ୍ଠିତ ହେବ। ଆପଣମାନେ ସେଠି ଯାଇକି ଯୋଗ ମଧ୍ୟ ଦେଇପାରିବେ, ଆପଣମାନେ ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ, ଯଦି ଆପଣଙ୍କୁ ଏ ପୋଷ୍ଟ ବର୍ତ୍ତମାନ ଆପ୍ଲାଏ କରିଛନ୍ତି। ବର୍ତ୍ତମାନ ଦେଖିଦିଅନ୍ତୁ, ଆର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 65 ଇୟର୍ସ ବର୍ତ୍ତମାନ ରଖାଯାଇଛି। ତାପରେ ଆପଣ ଦେଖିଦିଅନ୍ତୁ, ଆପଣଙ୍କର ଏଥିରେ ଯେଉଁ କ୍ୱାଲିଫିକେସନ୍ ବର୍ତ୍ତମାନ ମାଗିଛି, ଆପଣଙ୍କର PG graduation ଆଉ ଆପଣଙ୍କର B.Ed। ଯଦି ଆପଣମାନଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଅଛି, ଆପଣମାନେ ଏଥିରେ ଆବେଦନ କରିପାରିବେ। ବର୍ତ୍ତମାନ ଦେଖିଦିଅନ୍ତୁ, ଏଥିରେ ବର୍ତ୍ତମାନ ଆପଣଙ୍କର PGT ଇକୋନୋମିକ୍ସରେ ଗୋଟାଏ, PGT ଇଂଲିଶରେ ଆପଣଙ୍କର, TGT ଇଂଲିଶରେ ଆପଣଙ୍କର ଗୋଟାଏ, TGT ସାଂସ୍କ୍ରିଟରେ ଆପଣଙ୍କର ଗୋଟାଏ। ସେଥିରେ ଆପଣଙ୍କର 25,000 ଟଙ୍କା ସାଲେରୀ ରହିବ। 20 20 ଡିଟେଲ୍ସ ବର୍ତ୍ତମାନ ରହିଛି, ଆପଣମାନେ ଦେଖିଦିଅନ୍ତୁ। ପ୍ରଥମେ ଆପଣଙ୍କୁ ଏଇ ୱେବସାଇଟ୍ରେ ଆପଣଙ୍କୁ ଆର PDF ବି ମଧ୍ୟ ଆପଣଙ୍କର ମିଳିଯିବ ଫ୍ରେଣ୍ଡସ୍। ତାପରେ ଆପଣ ତା'ର ସମସ୍ତ ଡିଟେଲ୍ସ ଆପଣ ପଢ଼ନ୍ତୁ, ମୁଁ ତାପରେ ଆପଣ ଆବେଦନ କରିବେ। ଚାଲନ୍ତୁ, ବର୍ତ୍ତମାନ ସେକେଣ୍ଡ ପୋଷ୍ଟର ମୁଁ ଆପଣଙ୍କର ଅଫିସିଆଲ୍ PDF ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କହିଦେବି ଆ ଦେହରେ ବର୍ତ୍ତମାନ ଆପଣ କେମିତି କ'ଣ ଆବେଦନ କରିବେ। ବର୍ତ୍ତମାନ ଦେଖିଦିଅନ୍ତୁ, ଇଏ ହେଉଛି ସେକେଣ୍ଡ ପୋଷ୍ଟର ଆପଣଙ୍କର ଅଫିସିଆଲ୍ PDF, ଯାହା ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲି ସମ୍ବଲପୁର ତରଫରୁ ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ୍ ଜାରି ହେଇଛି। ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ, ୟାର ଯେଉଁ ୱାକିଂ ଇଣ୍ଟରଭ୍ୟୁ ବର୍ତ୍ତମାନ ଆପଣଙ୍କର ରଖାଯାଇଛି, ଆପଣଙ୍କର 23 ମେରେ ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ବର୍ତ୍ତମାନ ହେବ। ମୁଁ ଆପଣଙ୍କୁ କହିଦେବି, ୟାର ବର୍ତ୍ତମାନ ସାଲାରୀ, ଆପଣଙ୍କର ପୋଷ୍ଟ ସବୁକିଛି ବର୍ତ୍ତମାନ ଆପଣ ଦେଇଦେଇଛି, ଆପଣ ତାକୁ ଦେଖିଦିଅନ୍ତୁ। ଏ ଆଡ଼ଭର୍ଟାଇଜମେଣ୍ଟ କେମିତି କ'ଣ ଡାଉନଲୋଡ଼ କରିବେ ତାହା ବି ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ଆପଣ ଏଇ ୱେବସାଇଟ୍ରେ ଆପଣଙ୍କୁ ଏ ଆଡ଼ଭର୍ଟାଇଜମେଣ୍ଟ ମିଳିଯିବ, ଆପଣ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ତାପରେ ଆପଣ ଦେଖିଦିଅନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଆପଣ ତା ଆପ୍ଲିକେସନ୍ ଫର୍ମକୁ ଏକ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ସମସ୍ତ ଡିଟେଲ୍ସ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆଧାରରେ ଆପଣ ଭରନ୍ତୁ। ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ଯେବେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ବର୍ତ୍ତମାନ ଥିବ 23/5/2023 7:30 ଭିତରେ ଆପଣଙ୍କୁ ଏଇ ସ୍କୁଲ ପରମିସେସ୍ ଭିତରେ ଏଇ ଆପଣଙ୍କର ଫର୍ମ ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅରିଜିନାଲ୍ ଜେରକ୍ସ ସବୁ ଜିନିଷ ନେଇକି ଆପଣଙ୍କୁ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ୱାକିଂ ଇଣ୍ଟରଭ୍ୟୁରେ ମଧ୍ୟ ଯୋଗ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖାଯାଇଛି କମ୍ପ୍ଲିଟଲି ବାୟୋଡାଟା ଆଉ with all original certificate and passport size photograph same ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ପହଞ୍ଚିକି ଆପଣ ୱାକିଂ ଇଣ୍ଟରଭ୍ୟୁରେ ଯୋଗ ଦେଇପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଆପଣମାନଙ୍କ ପାଖରେ ଏଇ କ୍ୱାଲିଫିକେସନ୍ର ଯଦି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ଆପଣମାନେ ଏଥିରେ ଆବେଦନ କରନ୍ତୁ। ଏଥିରେ ଦେଖିଦିଅନ୍ତୁ, ଆପଣଙ୍କର ଗୋଟେ ଗୋଟେ ସବୁଥିରେ ପୋଷ୍ଟ ବର୍ତ୍ତମାନ ରହିଛି, ସାଲେରୀ ବର୍ତ୍ତମାନ କେତେ କେତେ ରହିଛି, ବର୍ତ୍ତମାନ ଡିଟେଲ୍ସ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ବର୍ତ୍ତମାନ ଦେଇଦେଇଛି। ଆପଣମାନେ ତାକୁ ଡାଉନଲୋଡ଼ କରିକି ବର୍ତ୍ତମାନ ଆଗ ପଢ଼ି ଦିଅନ୍ତୁ, ତାପରେ ଆପଣ ଏଥିରେ ଇଣ୍ଟରଭ୍ୟୁ ପାଇଁ ଆପଣମାନେ ଯିବେ। ଚାଲନ୍ତୁ, ବର୍ତ୍ତମାନ 3 ନମ୍ବର ପଦବୀକୁ ବର୍ତ୍ତମାନ ଦେଖିବା। 3 ନମ୍ବର ପୋଷ୍ଟ ଆପଣଙ୍କର ଏଥିରେ କ'ଣ ରହିଛି। ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ, 3 ନମ୍ବର ଆପଣଙ୍କର ପଦବୀରେ ବର୍ତ୍ତମାନ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସେକେଣ୍ଡାରୀ ତରଫରୁ, ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ବର୍ତ୍ତମାନଙ୍କର ଆପଣଙ୍କର ନନ୍ଦାହାଣ୍ଡି ତରଫରୁ ବର୍ତ୍ତମାନ ଏ ନିଯୁକ୍ତି ରହିଛି, ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ HSS Nandahandi recruitment ତରଫରୁ ଆପଣଙ୍କର ସାତଟି ଭ୍ୟାକେନ୍ସି ବର୍ତ୍ତମାନ ରହିଛି। ୟାର ବର୍ତ୍ତମାନ ଦେଖିଦିଅନ୍ତୁ, ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଯେଉଁ ସାତଟି ଭ୍ୟାକେନ୍ସି ରହିଛି, ଆପଣଙ୍କର ଗେଷ୍ଟ ଟିଚର ଆପଣଙ୍କର ଏଠି ରହିବ। ମୁଁ ଆପଣଙ୍କୁ କହିଦେଉଛି, ଇଏ ଏକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯାହା ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲରେ ବର୍ତ୍ତମାନ ଆପଣଙ୍କର ନିଯୁକ୍ତି ବର୍ତ୍ତମାନ ରହିଛି। ମୁଁ ଆପଣଙ୍କୁ କହିଦେଉଛି, ଏଇଥିରେ ବର୍ତ୍ତମାନ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରଖିଛି, ଆପଣଙ୍କର ଦେଖିଦିଅନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର 65 ବର୍ତ୍ତମାନ ଆ ଦେହରେ ଏଜ୍ ଲିମିଟ୍ ବର୍ତ୍ତମାନ ରଖାଯାଇଛି। ତାପରେ ଆପଣ ଦେଖିଦିଅନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଠି ଡିଟେଲ୍ସ ଦେଇଦେଇଛି। ଆପଣଙ୍କର ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ତ କ୍ୟାଣ୍ଡିଡେଟ୍ ମଷ୍ଟ have pass ଆପଣଙ୍କର post graduation in concern subject। ଆଦେହରେ ବର୍ତ୍ତମାନ ପୋଷ୍ଟ ଗ୍ରାଜୁଏସନ୍ ମାଗିଛି। ଆପଣମାନେ କେବଳ PG ପିଲା ହିଁ ଆଦେହରେ ଆବେଦନ କରିପାରିବେ। ଦେଖିଦିଅନ୍ତୁ, ଆପଣଙ୍କର PG ଯିଏ ଆପଣ ଓଡ଼ିଆରେ ଯିଏ PG କରିଥିବେ, ସେଥିରେ ଆପଣ ଆବେଦନ କରିପାରିବେ। ସେଥିରେ ଆପଣଙ୍କର ଗୋଟାଏ ପୋଷ୍ଟ ଅଛି। ଫିଜିକ୍ସରେ ଯଦି ଆପଣ PG କରିଛନ୍ତି, ସେଥିରେ ଆପଣଙ୍କର ଗୋଟାଏ ପୋଷ୍ଟ ଅଛି। ଇଂଲିଶରେ ଯଦି କରିଛନ୍ତି, ସେଥିରେ ଆପଣଙ୍କର ଗୋଟାଏ ପୋଷ୍ଟ ଅଛି। କେମିଷ୍ଟ୍ରିରେ ଯଦି କରିଛନ୍ତି, ସେଥିରେ ଆପଣଙ୍କର ଗୋଟାଏ ପୋଷ୍ଟ ଅଛି। ମ୍ୟାଥମେଟିକ୍ସ ଯଦି କରିଛନ୍ତି, ସେଥିରେ ଆପଣଙ୍କର ଗୋଟାଏ ପୋଷ୍ଟ ଅଛି। ବଟାନୀରେ ଯଦି କରିଛନ୍ତି, ସେଥିରେ ଆପଣଙ୍କର ଗୋଟାଏ ପୋଷ୍ଟ ରହିଛି। ଆପଣଙ୍କର ଜୁଲୋଜିରେ ଯଦି କରିଛନ୍ତି, ସେଥିରେ ଆପଣଙ୍କର ଗୋଟାଏ ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର ସାତଟି ଭ୍ୟାକେନ୍ସି ବର୍ତ୍ତମାନ ରହିଛି। ଆପଣଙ୍କର ଦେଖିଦିଅନ୍ତୁ, ଆପଣଙ୍କର କେଉଁ ଡେଟ୍ରେ ବର୍ତ୍ତମାନ ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରାଯିବ, ଡିଟେଲ୍ସ ଇନଫର୍ମେସନ୍ ଏଠି ଦେଇଛି। ମୁଁ ଆପଣଙ୍କୁ ଦେଖାଇଦେବି, ତାର ଅଫିସିଆଲ୍ PDF ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ବର୍ତ୍ତମାନ ଦେଖିଦିଅନ୍ତୁ, ଆପଣଙ୍କର 29/5/2023 ଆପଣଙ୍କର ମଣ୍ଡେ, ସେଇଦିନ ଆପଣଙ୍କର ଯେଉଁ ଓଡ଼ିଆ ଆଉ ଫିଜିକ୍ସ ଏଇ ଦୁଇଟି ଡିପାର୍ଟମେଣ୍ଟ ପାଇଁ ତାଙ୍କର ବର୍ତ୍ତମାନ ଇଣ୍ଟରଭ୍ୟୁ ବର୍ତ୍ତମାନ କଣ୍ଡକ୍ଟ କରାଯିବ। ମୁଁ ଆପଣଙ୍କୁ କହିଦେଉଛି, 30/5/2023 ଆପଣଙ୍କର ଥର୍ସଡେରେ ଇଂଲିଶ ଆଉ କେମିଷ୍ଟ୍ରି ଏଇମାନଙ୍କର ବର୍ତ୍ତମାନ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। 31/5/2023 ୱେଡନେସଡେରେ ଆପଣଙ୍କର ମ୍ୟାଥମେଟିକ୍ସ, ବଟାନୀ, ଜୁଲୋଜି ଏଇମାନଙ୍କର ଇଣ୍ଟରଭ୍ୟୁ ବର୍ତ୍ତମାନ କଣ୍ଡକ୍ଟ କରାଯିବ। ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ବର୍ତ୍ତମାନ ଆପଣଙ୍କୁ ଦେଇଦେବି। ବର୍ତ୍ତମାନ ଦେଖିଦିଅନ୍ତୁ, ଆପଣଙ୍କର ଏ ଯେଉଁ PDFକୁ ବର୍ତ୍ତମାନ ଡାଉନଲୋଡ଼ କରିବାକୁ ହେଲେ ଆପଣମାନେ ଏଇ ୱେବସାଇଟ୍ରେ ବର୍ତ୍ତମାନ ଆପଣ ଭିଜିଟ୍ କରି ଏ PDFକୁ ଡାଉନଲୋଡ଼ କରିପାରିବେ। ତାକୁ ଭଲ ଭାବରେ ପଢ଼ିବେ, ତାପରେ ଆବେଦନ ପାଇଁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ସେଠି କହିଦେଉଛି। ଚାଲନ୍ତୁ, ବର୍ତ୍ତମାନ ତାର ଅଫିସିଆଲ୍ PDFକୁ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି। ସେ PDFରେ ମୁଁ ଆପଣଙ୍କୁ ଡିଟେଲ୍ସ ବର୍ତ୍ତମାନ ଜଣାଇଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତୃତୀୟ ନମ୍ବର ବର୍ତ୍ତମାନ PDF, ଯାହା ଆପଣଙ୍କର Office of the Principal, Government Higher Secondary School ତରଫରୁ ବର୍ତ୍ତମାନ ଏ ଯେଉଁ ନିଯୁକ୍ତି ବର୍ତ୍ତମାନ ରହିଛି। ଏ ନିଯୁକ୍ତିରେ ଆପଣମାନଙ୍କର ଦେଖିଦିଅନ୍ତୁ, ଆପଣମାନଙ୍କର ଗେଷ୍ଟ ଟିଚର ବର୍ତ୍ତମାନ ଆପଣଙ୍କର ରହିବ। ମୁଁ ଆପଣଙ୍କୁ ଏଠି କହିଦେଉଛି, ଆପଣମାନେ ଏକ ସୁନ୍ଦର CV ବର୍ତ୍ତମାନ ଆପଣ ବନାନ୍ତୁ। ସେ CVରେ ଆପଣଙ୍କର ଦେଖିଦିଅନ୍ତୁ, ଏ ଯେଉଁ ଆପଣଙ୍କର ଇଏ ବର୍ତ୍ତମାନ ଆପଣଙ୍କର ମୁଁ ଏ ଯେଉଁ କ୍ୟାଲେଣ୍ଡର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି, ଆପଣଙ୍କର କେଉଁ କେଉଁ ଡେଟ୍ରେ କେଉଁ କେଉଁ ସବଜେକ୍ଟ ପାଇଁ ବର୍ତ୍ତମାନ ଆପଣ ଏକ୍ଜାମ୍ ବର୍ତ୍ତମାନ ରହିବ, ସେ ଡିଟେଲ୍ସ ବର୍ତ୍ତମାନ ଏଠି ଦେଇଦେଇଛି। 29/5/2023ରେ ଆପଣଙ୍କର କ'ଣ ରହିବ, 30/5/2023ରେ ଆପଣଙ୍କର କ'ଣ ରହିବ, 31/5/2023ରେ ଆପଣଙ୍କର କ'ଣ ରହିବ, ଡିଟେଲ୍ସ ସେଇ ହିସାବରେ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ବର୍ତ୍ତମାନ ଆପଣ ଯୋଗ ଦେବେ। ଆପଣମାନଙ୍କର CV ସହିତ ସମସ୍ତ ସାର୍ଟିଫିକେଟ୍ ଜେରକ୍ସ କପି ବା ଆପଣଙ୍କର ବାୟୋଡାଟା ସହିତ ଡିଟେଲ୍ସ ଇନଫୋ ଆପଣଙ୍କର ନେଇ ବର୍ତ୍ତମାନ ସେଇ ଆଡ୍ରେସ୍ରେ, ମୁଁ ଆପଣଙ୍କୁ କହିଦେଉଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। ବର୍ତ୍ତମାନ ଦେଖିଦିଅନ୍ତୁ, ଆଟ୍ ପୋଷ୍ଟ ନଳନ୍ଦୀ, ବ୍ଲକ ନଳନ୍ଦୀ, ଆପଣ ଡିଷ୍ଟ୍ରିକ୍ଟ ଆପଣଙ୍କର ନବରଙ୍ଗପୁରରେ ଆପଣ ବର୍ତ୍ତମାନ ଯୋଗ ଦେବାକୁ ପଡ଼ିବ, ଯଦି ଆପଣମାନେ ଏ ପୋଷ୍ଟକୁ ପାଇବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଡିଟେଲ୍ସ ଇନଫର୍ମେସନ୍ ରହିଛି। ଆଉ ଗୋଟେ ମୁଁ ଆର ମଧ୍ୟ PDF download କରି ରଖିଛି, ଆପଣଙ୍କୁ ମଧ୍ୟ ମୁଁ ଦେଖାଇ ଦେଉଛି। ଯଦି ଆପଣମାନଙ୍କ ପାଖରେ the candidate having B.Ed degree in PGDCA ଆପଣଙ୍କର ସାର୍ଟିଫିକେଟ୍ ଅଛି, ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଯେଉଁ ସାଲେରୀ ବର୍ତ୍ତମାନ ରହିବ, ଆପଣଙ୍କର ଦେଖନ୍ତୁ, 20,000 ଟଙ୍କା ଆପଣଙ୍କର ଏଥିରେ ସାଲେରୀ ବର୍ତ୍ତମାନ ରଖାଯାଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ବାକି ଡିଟେଲ୍ସ ଉପରେ ନଜର ପକାଇବା। ବର୍ତ୍ତମାନ ଦେଖିଦିଅନ୍ତୁ, ଇଏ ହେଉଛି ତାର ଆଉ ଏକ PDF, ଆପଣମାନେ ତାକୁ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଡିଟେଲ୍ସ ଖାଲି ସ୍କ୍ରଲ୍ କରି କରି ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଫୁଲ୍ ଡିଟେଲ୍ସ ବର୍ତ୍ତମାନ ଏଠି ଦେଇଦେଇଛି, ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଆସିଛି। ଆପଣମାନେ ଦେଖିଦିଅନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କର ଏଠି ଦେଇଦେଇଛି, ମାଷ୍ଟର ଡିଗ୍ରୀ, ତା ସହିତ ଆପଣଙ୍କର BEd ଆପଣଙ୍କର ଥିବା ନିହାତି ଦରକାର। ମୁଁ ଏଠି ଡିଟେଲ୍ସ ବର୍ତ୍ତମାନ ଆପଣଙ୍କର ଏଠି କହିଦେଉଛି ପାରିବେନି। ବର୍ତ୍ତମାନ ଡିଟେଲ୍ସ ଏଠି ଦେଇଦେଇଛି। ନନ୍ BEd ପିଲା ଏଥିରେ ଆବେଦନ କରିପାରିବେ ନାହିଁ। ଯାହାର BEd ଥିବ ବା ଆପଣଙ୍କର PG qualification ଥିବ, ତା ଦେହରେ ଆପଣ ଆବେଦନ କରିପାରିବେ। ଆପଣମାନଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ଏଠି ସିଲେକ୍ସନ୍ କରିଦିଆଯିବ। ମୁଁ ଆପଣଙ୍କୁ କହିଦେଉଛି, 20,000 ଟଙ୍କା ଆପଣଙ୍କର ଏଥିରେ ସାଲେରୀ ବର୍ତ୍ତମାନ ରହିବ। ଫୁଲ୍ ଡିଟେଲ୍ସ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ସେଇ ଆଡ୍ରେସ୍ରେ ଆପଣଙ୍କୁ ସେଇ ଯାଇ ଯୋଗ ଦେବାକୁ ପଡ଼ିବ ଆଉ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣମାନେ ଯୋଗ ଦେଇ ଆପଣଙ୍କର ଇଣ୍ଟରଭ୍ୟୁ ବର୍ତ୍ତମାନ ଦେଇପାରିବେ। ଚାଲନ୍ତୁ, ଚତୁର୍ଥ ନମ୍ବର ପୋଷ୍ଟ ବର୍ତ୍ତମାନ ଆମେ ତା ବିଷୟରେ ଜାଣିବା। ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ, ଇଏ ହେଉଛି ବର୍ତ୍ତମାନ 4 number post, Office of the Collectorate Cuttack, Social Security Section ତରଫରୁ ବର୍ତ୍ତମାନ ଏ ନିଯୁକ୍ତି ଆସିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଉ ତା ଡେଟ୍ ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ। ଏଇଠି ଆପଣଙ୍କର ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଏଥିରେ ଆପଣଙ୍କର ପୋଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ଏଇଠି ବର୍ତ୍ତମାନ ଦେଖିଦିଅନ୍ତୁ, ପୋଷ୍ଟ ୱିଥ୍ ସାଲେରୀ ଆପଣଙ୍କର କ'ଣ କ'ଣ, ବର୍ତ୍ତମାନ କେଉଁ କେଉଁ ପୋଷ୍ଟରେ ଆପଣଙ୍କର କେତେ କେତେ ସାଲେରୀ ବର୍ତ୍ତମାନ ଏଠି ରହିଛି, ଆପଣମାନେ ଦେଖିଦିଅନ୍ତୁ। ଫୁଲ୍ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏଠି ରହିଛି, ଆପଣମାନେ ଦେଖିଦିଅନ୍ତୁ। ଆପଣଙ୍କର ଦେଖିଦିଅନ୍ତୁ, ଆପଣଙ୍କ ଏ PDFକୁ ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାର ୱେବସାଇଟ୍ ବି ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଦିଅନ୍ତୁ ଆପଣ କେମିତି କ'ଣ ଏଥିରେ ଆବେଦନ କରିବେ। ଆବେଦନ ପ୍ରୋସେସ୍ ବର୍ତ୍ତମାନ ମୁଁ କହିଦେଉଛି, ଆପଣ ଅଫଲାଇନ୍ ମାଧ୍ୟମରେ ଆକୁ ଆବେଦନ କରିବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ, ଏହାର ଫର୍ମ ଉପରେ ବର୍ତ୍ତମାନ ନଜର ପକାଇବା। ବର୍ତ୍ତମାନ ଏଇଠି ଦେଖିଦିଅନ୍ତୁ, ତାର ବର୍ତ୍ତମାନ ଆପ୍ଲିକେସନ୍ ଫର୍ମ ବି ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣଙ୍କୁ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଇଠି ଅଫିସିଆଲ୍ ଫର୍ମ ବର୍ତ୍ତମାନ ମିଳିଯିବ। ଏ ଫର୍ମକୁ ଆପଣ ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ, ଏ ଯେଉଁ ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ବର୍ତ୍ତମାନ ଯାହା ଯାହା ମାଗିଛି, ସବୁକିଛି ଦେଇସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଫର୍ମକୁ ଆପଣ ଦେଖନ୍ତୁ, ଏକ ଏନଭଲପ୍ ମାଧ୍ୟମରେ ଏ ଏନଭଲପ୍ ଟପ୍ରେ ବର୍ତ୍ତମାନ ଆପଣଙ୍କୁ ଲେଖିବାକୁ ପଡ଼ିବ ଡିଟେଲ୍ସ। ଏଠି ଦେଖିଦିଅନ୍ତୁ, ଆପଣଙ୍କ ଟପ୍ରେ ବର୍ତ୍ତମାନ ନେମ୍ ଅଫ୍ the post, କେଉଁ ପୋଷ୍ଟରେ ଆପଣ ଆବେଦନ କରିବେ, name of the post applied, ବର୍ତ୍ତମାନ କେଉଁ ପୋଷ୍ଟରେ ଆବେଦନ କରିବେ, ଆପଣଙ୍କର ଡିଟେଲ୍ସ ନାଁ ସବୁକିଛି ଦେଇସାରିଲା ପରେ ଆପଣ ସମସ୍ତ ଫର୍ମକୁ ଫିଲ୍ଅପ୍ କରିବେ। ତା ଦେହରେ ଆପଣଙ୍କ ଯାହା ଯାହା ଡକୁମେଣ୍ଟ ମାଗିଛି, ତାକୁ ଦେଇସାରିଲା ପରେ ତାକୁ ଏନଭଲପ୍ ଉପରେ ବର୍ତ୍ତମାନ ଆପଣଙ୍କୁ ଏଇ ଆଡ୍ରେସ୍ ଲେଖିବାକୁ ପଡ଼ିବ, To the District Social Security Office, Cuttack. Address ବର୍ତ୍ତମାନ ଏଇଠି ଦେଇକି ଆପଣଙ୍କୁ ସେଇ ପୋଷ୍ଟକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆକୁ ସେଣ୍ଡ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଯଦି ମେଲ୍ ଆଉ ବାଇ ହ୍ୟାଣ୍ଡ ବା କୋରିୟର ବର୍ତ୍ତମାନ କରିବେ, ଆପଣଙ୍କ ପୋଷ୍ଟକୁ ରିଜେକ୍ଟ ମଧ୍ୟ କରିଦେବେ। ଯଦି କରିବେ, ଆପଣ କେବଳ ରେଜିଷ୍ଟ୍ରି ପୋଷ୍ଟ ନଚେତ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆକୁ ଗ୍ରହଣ କରାଯିବ। ବର୍ତ୍ତମାନ ଦେଖିଦିଅନ୍ତୁ, ଆପଣଙ୍କର କ୍ୟାରିୟର ମାର୍କିଂ ଅନୁସାରେ ଆପଣଙ୍କର ଏଠି ସିଲେକ୍ସନ୍ ବର୍ତ୍ତମାନ ରହିବ। ଡିଟେଲ୍ସ ଇନଫର୍ମେସନ୍ ରହିଛି। ଆପଣମାନେ PDFକୁ ଡାଉନଲୋଡ଼ କରିବା ପାଇଁ ହେଲେ ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ଆପଣ ଲଗ୍ଇନ୍ କରି PDFକୁ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ଆର ସବୁ ପଦବୀରେ ବର୍ତ୍ତମାନ ଭ୍ୟାକେନ୍ସି ରହିଛି। କୁକ୍ ପାଇଁ, ୱାର୍ଡ଼େନ୍ ପାଇଁ, ଆଟେଣ୍ଡାଣ୍ଟ ପାଇଁ, ଆପଣଙ୍କର ସବୁ କିଛି ପଦବୀରେ ବର୍ତ୍ତମାନ ଆପଣଙ୍କର ଭ୍ୟାକେନ୍ସି ବର୍ତ୍ତମାନ ରହିଛି। ତା ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍ ବି ବର୍ତ୍ତମାନ ଏଠି ରଖାଯାଇଛି। କେଉଁଥିରେ ଅଷ୍ଟମ ମାଗିଛି, କେଉଁଥିରେ ITI ମାଗିଛି, କେଉଁଥିରେ ଦଶମ ମାଗିଛି, କେଉଁଥିରେ +2 ମାଗିଛି, କେଉଁଥିରେ ଗ୍ରାଜୁଏସନ୍ ମାଗିଛି, ସବୁ କେଉଁଥିରେ ମାଷ୍ଟର ଡିଗ୍ରୀ ମାଗିଛି, ସବୁକିଛି, କେଉଁଥିରେ BEd ମାଗିଛି। ସବୁକିଛି ଆପଣମାନେ PDFକୁ ଡାଉନଲୋଡ଼ କରିକି ଭଲ ଭାବରେ ଦେଖିଦିଅନ୍ତୁ। ତାପରେ ଆପଣ ଆବେଦନ କରିବେ। ଆବେଦନ ପ୍ରୋସେସ୍ ବର୍ତ୍ତମାନ ଆପଣଙ୍କ ଫର୍ମ ରହିଛି। ସେଇ ଫର୍ମକୁ ଆପଣ ଫିଲ୍ଅପ୍ କଲା ପରେ ସେଇ ଆଡ୍ରେସ୍ ଯାହା କହିଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏକ ଏନଭଲପ୍ ମାଧ୍ୟମରେ ଆପଣ ତାକୁ ପୋଷ୍ଟାଲ ମାଧ୍ୟମରେ ଆକୁ ସେଣ୍ଡ କରିବାକୁ ପଡ଼ିବ। ତାର ସମସ୍ତ କ୍ୱାଲିଫିକେସନ୍ ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କର ସାଲେରୀ ବର୍ତ୍ତମାନ ଏଠି ରହିଛି। ଆପଣମାନେ ତାକୁ ଭଲ ଭାବରେ ଦେଖିଦିଅନ୍ତୁ, କେଉଁଥିରେ ଆପଣଙ୍କୁ କେତେ କେତେ, କେଉଁ ପୋଷ୍ଟରେ ଆପଣଙ୍କୁ କେତେ କେତେ ସାଲେରୀ ବର୍ତ୍ତମାନ ଏଠି ମିଳିବ, ଆପଣମାନେ ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।